ବିଜେଡି ସରକାରକୁ ଆଜି ପୂରିଛି 20 ବର୍ଷ। ଏହି ଅବସରରେ ବିଜୁ ବାବୁଙ୍କର ଜନ୍ମଭୂମି ଓ କର୍ମଭୂମି କଟକରେ ବ୍ୟାପକ ଆୟୋଜନ କରାଯାଇଛି। କଟକ ବାଲିଯାତ୍ରା ପଡ଼ିଆରେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ। ସେଠାରେ ବିଶାଳ ସମାବେଶକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ଉତ୍ସବରେ 5ଟି ଜିଲ୍ଲାରୁ ପ୍ରାୟ 60,000 ଲୋକ ଯୋଗ ଦେଇଛନ୍ତି। ଉତ୍ସବକୁ ଆକର୍ଷଣୀୟ କରିବା ପାଇଁ ଅନେକ ପ୍ରକାର ବ୍ୟବସ୍ଥା କରାଯାଇଛି। ଉତ୍ସବ ପରିସରରେ ସୁନ୍ଦର ବାଲୁକା ଚିତ୍ର ବି କରାଯାଇଛି।
ସମସ୍ତଙ୍କୁ ନମସ୍କାର।
ଆପଣ ଦେଖନ୍ତୁ ଲୋକଙ୍କର କେତେ ମାତ୍ରାରେ ଭିଡ଼ ରହିଛି।
ଆଜି ଆମର ପ୍ରିୟ ନେତା
ତେବେ ବିଜୁ ବାବୁଙ୍କର ଜୀବନ ହଉ, ଡକୋଟା ବିମାନକୁ ନେଇକରି ଯୋଉ କାହାଣୀ ରହିଛି ତାକୁ ବି ଲୋକଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ପ୍ରୟାସ କରାଯାଇଛି।
ତଥା ଓଡିଶାର ମୁଖ୍ୟମନ୍ତ୍ରୀ ଆମ ଗହଣରେ ଆସି ପହଞ୍ଚିଛନ୍ତି
ବାଲିଯାତ୍ରା ତଳ ପଡ଼ିଆରେ ମଧ୍ୟ ଏସ୍ସିବି ନବକଳେବର କାର୍ଯ୍ୟକ୍ରମ ରହିଛି।
ଏବଂ ଆଜି ଏକ ପବିତ୍ର ଦିବସ, ଯେଉଁ ଦିବସରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜନ୍ମତିଥି।
ଦଳର ଯେଉଁମାନେ ମନ୍ତ୍ରୀ ଅଛନ୍ତି, ବିଧାୟକ ଅଛନ୍ତି, ସେମାନେ ବର୍ତ୍ତମାନ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି।
ଏ ଅତ୍ୟନ୍ତ ଗୌରବ ଏବଂ ଗର୍ବର ବିଷୟ ଆମ ସମସ୍ତଙ୍କ ପାଇଁ।
ମୁଖ୍ୟମନ୍ତ୍ରୀ ଯାଇ ନିଜେ ମଞ୍ଚାସୀନ ଅଛନ୍ତି ଏବଂ ତାଙ୍କ ସହିତ 5ଟି ସଚିବ ମଧ୍ୟ ଅଛନ୍ତି ମଞ୍ଚ ଉପରେ।
ଏବଂ ଆଜି ଏଭଳି ଗୋଟିଏ ପରିସ୍ଥିତି ଦେଇ ଦେଶ ଗତି କରୁଛି, ଯେତେବେଳେ ଦେଶରେ ଗୋଟିଏ ମାନ୍ଦା ଅବସ୍ଥା ଦେଖାଦେଇଛି, ଆର୍ଥିକ ସ୍ଥିତି ଭୁଶୁଡ଼ି ପଡ଼ିଛି ଏବଂ ସେଇଭଳି ଅବସ୍ଥା ଭିତରେ ନୂତନ ଯୋଜନା ପରେ ଯୋଜନା, ନୂତନ କାର୍ଯ୍ୟକ୍ରମ ପରେ ରଚନାତ୍ମକ ଗଠନମୂଳକ କାର୍ଯ୍ୟକ୍ରମ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଚାଲିଛନ୍ତି।
ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବର୍ତ୍ତମାନ ଉଦ୍ବୋଧନ ଦେଉଛନ୍ତି।
ମୁଁ ସମସ୍ତଙ୍କୁ ଆଜି 20 ବର୍ଷର ଆମ ସରକାରର କାର୍ଯ୍ୟକ୍ରମ ବିଷୟରେ ଅବଗତ କରାଇବା ଆଗରୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି ଯେ ଆପଣମାନେ ସମସ୍ତେ ଆମର ପ୍ରିୟ ନେତାଙ୍କର ନେତୃତ୍ୱକୁ ସବୁବେଳେ ବିଶ୍ୱାସ ସହିତ ଅନ୍ଧାର ଘରେ ମଧ୍ୟ ବାରମ୍ବାର ଭୋଟ ଦେଇ ଆମକୁ ଜିଣେଇ ଆସିଛନ୍ତି। ଆଜି ବନ୍ଧୁଗଣ, ଦେଶରେ ଏକ ସଙ୍କଟ ଭିତରେ ଆମେ ଗତି କରୁଛେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଯିଏ ହାତରେ ବେଡ଼ି ଗୋଡ଼ରେ କଡ଼ି ପିନ୍ଧିକିନା ମହାତ୍ମା ଗାନ୍ଧୀଙ୍କ ସହିତ ଦେଶକୁ ସ୍ୱାଧୀନତା କରିବା ପାଇଁ ଲମ୍ଫ ପ୍ରଦାନ କରିଥିଲେ। ମୁଁ ଆଜି ସେଇ 5 ତାରିଖ ଦିନ ମନେ ପଡୁଛି, ଯେଉଁଦିନ ଆମେ ଏପ୍ରିଲ ମାସ 17 ତାରିଖ ତାଙ୍କର ଦେହାନ୍ତ ହେଇଥିଲା, ତାପରେ ସ୍ୱର୍ଗଦ୍ୱାରରେ ଆମେ ଏକାଠି ହେଇଥିଲୁ। ଗର୍ବର ସହିତ କହିବି, ସେ ସେଭଳି ଗୋଟିଏ ପ୍ରବାଦ ପୁରୁଷ ଥିଲେ, ତାଙ୍କର ମର ଶରୀର ଉପରେ 3ଟି ଦେଶର ଜାତୀୟ ପତାକା ପଡ଼ିଥିଲା, ଯାହା ଭାରତ ଇତିହାସରେ କାହାର ଭାଗ୍ୟରେ ଆସିବ ନାହିଁ। କିନ୍ତୁ ସେ ଯେଉଁ ମୂଲ୍ୟବୋଧ ପାଇଁ ଲଢ଼େଇ କରିଥିଲେ, ଆଜି ସେ ମୂଲ୍ୟବୋଧ, ଯେଉଁ ମୂଲ୍ୟବୋଧ ପାଇଁ ସେ ହାତରେ ବେଡ଼ି ଗୋଡ଼ରେ କଡ଼ି ପିନ୍ଧିଥିଲେ, ଯୋଉଥିପାଇଁ ସେ କର ବା ମର ଆନ୍ଦୋଳନରେ ଝାସ ଦେଇଥିଲେ, ଯିଏ ନିଜ ଜୀବନକୁ ବାଜି ଲଗେଇ ଅରୁଣା ଆସଫ ଅଲି, ଜୟପ୍ରକାଶ ନାରାୟଣ, ରାମ ମନୋହର ଲୋହିଆଙ୍କୁ ନେଇ ଗୋଟିଏ ଜାଗାରୁ ଅଲଗା ଜାଗାରେ ଦେଶ ସ୍ୱାଧୀନତା ପାଇଁ ବିକଳ ହେଇକିନା କାର୍ଯ୍ୟକ୍ରମ କରିଥିଲେ, ତାଙ୍କର ଇଚ୍ଛା ଶକ୍ତି କଣ ଥିଲା? ସେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିଥିଲେ, ଆମ ସମାଜକୁ ଏକତ୍ରିତ କରିକିନା ନେଇଥିଲେ, ଭାରତବାଦୀ ଏବଂ ଭାରତୀୟତାକୁ ବଞ୍ଚେଇକି ରଖିଥିଲେ। ତାଙ୍କର ମନନ ଏବଂ ଚିନ୍ତନ ଥିଲା ବିଭିନ୍ନତା ଭିତରେ ଏକତା ଏବଂ ବିଭିନ୍ନତା ଭିତରେ ଏକତାର ସଂସ୍କୃତିକୁ ବଞ୍ଚେଇବା ପାଇଁ ବିଜୁ ପଟ୍ଟନାୟକ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ସଂକଳ୍ପ ନେଇଥିଲେ ମହାତ୍ମା ଗାନ୍ଧୀଙ୍କର ଆଦର୍ଶରେ। ଆଜି ସେ ଆଦର୍ଶ ଉପରେ ଆକ୍ରମଣ ହେଇଛି। ଦେଶର ସମାଜ ଆଜି ବିଭାଜିତ ହେବା ପାଇଁ ଯାଉଛି, ଯେଉଁମାନେ ରାଜନୈତିକ ଦୃଷ୍ଟିରୁ ବିଭିନ୍ନ ପ୍ରକାରର କାଣ୍ଡ କାରଖାନା କରୁଛନ୍ତି। ମନେ ଥିବ, ଅକ୍ଟୋବର ମାସ 19 ତାରିଖ ମହାରାଷ୍ଟ୍ରରେ ଇଲେକ୍ସନ ହେଇଥିଲା। ମହାରାଷ୍ଟ୍ରର ରାଜ୍ୟପାଳଙ୍କ ଦପ୍ତରକୁ ଗୋଟେ ଦଳୀୟ ଦପ୍ତରରେ ପରିଣତ କରିଥିଲେ ଏବଂ ତାପରେ ହେଲା କଣ? ହେଲା କଣ ନା ମହାରାଷ୍ଟ୍ରରେ ଘଟ ପରିବର୍ତ୍ତନ ହେଲା। କହିଲେ ନାହିଁ, ଆମେ ଅଲଗା ରାଜ୍ୟକୁ ଯିବୁ। ଅଲଗା ରାଜ୍ୟ ଆସିଲେ ଝାଡ଼ଖଣ୍ଡକୁ, ଯୋଉଠି କହୁଥିଲେ ଆମେ 65ଟି ସିଟ୍ ନବୁ 81 ଭିତରୁ। ହେଲା କଣ? ଲୋକେ ଦେଲେ ନେଇ 25ଟା ସିଟ୍ ମଧ୍ୟ। ତାପରେ କହିଲେ ଆମେ ଦିଲ୍ଲୀ ଯିବୁ। ଆଜି ଦିଲ୍ଲୀର ଅବସ୍ଥା କଣ? ତେଣୁ ଏଇ ଯୋଉ ରାଜନୈତିକ ପୃଷ୍ଠଭୂମି, ଇଏ ଗୋଟିଏ ସୂଚନା ଦଉଛି ଯେ ରାଜନୈତିକ ସ୍ତରରେ ଏବଂ ଆର୍ଥିକ ସ୍ତରରେ ବର୍ତ୍ତମାନ ଦେଶ ବିଭାଜିତ ହେଉଛି। ଦେଶର ସମାଜକୁ ଯେଉଁମାନେ ଭାଙ୍ଗିବା ପାଇଁ ଇଚ୍ଛା କରୁଛନ୍ତି, ସେମାନେ ମନେ ରଖିବା ଉଚିତ ଯେ ଧର୍ମ ନାଁରେ ରାଜନୀତି ହେବ ନାହିଁ, ଧର୍ମ ଆଧାର ହେଇପାରିବ ନାହିଁ ରାଜନୀତିର ଆଧାର। ଭାରତବର୍ଷରେ ଯୋଉ ଆଦର୍ଶ ପାଇଁ ବିଜୁ ବାବୁ ଜୀବନ ଦେଇଥିଲେ, ବିଜୁ ବାବୁ ସବୁ ପ୍ରକାରର ବାଜି ଲଗେଇକିନା ଲଢ଼େଇ କରିଥିଲେ ମହାତ୍ମା ଗାନ୍ଧୀଙ୍କ ସହିତ। ଆମେ ବିଜୁ ଜନତା ଦଳର ଯେଉଁମାନେ ସିପାହୀ ଅଛୁ, ଯେଉଁମାନେ ସେଇ ଧର୍ମ ନିରପେକ୍ଷତାର ଏବଂ ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ବଞ୍ଚେଇବା ପାଇଁ ସଂକଳ୍ପ ନେଇଛୁ, ଆମ ପାଇଁ ଚ୍ୟାଲେଞ୍ଜ।
ଆଗାମୀ ଦିନର ଚ୍ୟାଲେଞ୍ଜ, ସେ ଚ୍ୟାଲେଞ୍ଜକୁ ବିଜୁ ଜନତା ଦଳ କିଭଳି ଭାବରେ ସାମ୍ନା କରିବ ଆଗାମୀ ଦିନରେ, ସିଏ ହେଲା ଆମକୁ ଦିଗ୍ଦର୍ଶନ ଦେବେ ଆମର ପ୍ରିୟ ନେତା ନବୀନ ବାବୁ। ଆମେ ସମାଜକୁ କେବେ ଭାଙ୍ଗିବା ପାଇଁ ଦବୁ ନାହିଁ। ଆମେ ଧର୍ମ ନାଁରେ ରାଜନୀତିକୁ ସାମ୍ନା କରିବା ପାଇଁ ସଂକଳ୍ପବଦ୍ଧ ଏବଂ ସେଥିପାଇଁ ଆମର ପ୍ରିୟ ନେତା କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି। SC, ST, OBC ମାନଙ୍କର ସର୍ଭେ କାର୍ଯ୍ୟକ୍ରମ କରିଛନ୍ତି, ଯାହା ଓଡ଼ିଶା ଇତିହାସରେ ହେଇନଥିଲା। ଓବିସି ମାନଙ୍କ ପାଇଁ ଯୋଉ କାର୍ଯ୍ୟକ୍ରମ କରାଯାଇଛି ତା ଆଗରୁ କେବେ ହେଇନଥିଲା। ତେଣୁକରି जिसका जितना हिस्सेदारी उसको उतना भागीदारी, जिसको जितना भागीदारी उसको इतना हिस्सेदारी। ଏବଂ ସେଇ ଅନୁସାରେ ଆମେ ନିଜକୁ ନିଜେ ତୈୟାରୀ କରିବା ପାଇଁ ପଡ଼ିବ। ଆଜିଠାରୁ ଯୋଉ ଚ୍ୟାଲେଞ୍ଜ ଆସୁଛି, ସେଥିପାଇଁ ନିଜକୁ ତିଆରି କରିବା ପାଇଁ ବିଜୁ ଜନତା ଦଳର ପ୍ରତ୍ୟେକ ସିପାହୀ ସଂକଳ୍ପ ନେବେ। ବିଜେଡି ଜିନ୍ଦାବାଦ।
ଅଶେଷ ଅଶେଷ ଧନ୍ୟବାଦ ମାନ୍ୟବର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟ। ବର୍ତ୍ତମାନ 20 ବର୍ଷ ତଳେ ଆମେ ଥିଲୁ କ'ଣ, ଆଜି ଆମେ ହେଇଛୁ କ'ଣ, ତା ବାବଦରେ ଗୋଟେ ସଂକ୍ଷିପ୍ତ ଭିଡ଼ିଓ ଆପଣମାନଙ୍କ ସାମ୍ନାରେ ଆମେ ଆଣିକି ରଖୁଛୁ। AV please.